ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆମମାନଙ୍କର ମନୋବୃତ୍ତି ହେଉଛି ଏଇଆ, ଆମେ କୌଣସି ତୀର୍ଥ ଦିନ ବା ବ୍ରତ ଦିନ ବା ଅନ୍ୟ ଦିନ, ସୋମବାର, ସଂକ୍ରାନ୍ତି, ପୂର୍ଣ୍ଣିମା, ଅମାବାସ୍ୟା, ଭଲ ଭଲ ଦିନମାନଙ୍କରେ ଆମେ ମନ୍ଦିର ଯାଆନ୍ତି ନାଇଁ କି ଆଜ୍ଞା? ଆଉ ମନ୍ଦିରରେ ଦିଅଁ ଦର୍ଶନ କଲା ପରେ ଆମ ମନରେ, ଆମ ପ୍ରାଣରେ, ଆମ ଆତ୍ମାରେ ଶାନ୍ତି ଆସିଥାଏ, ମନ ବୁଝିଥାଏ, ଭଗବାନଙ୍କ ସହିତ ଆଜି ମୋର ସାକ୍ଷାତ ହେଲା ମନ୍ଦିରରେ, ମନ ବୁଝିଥାଏ। ଗୋଟେ ଛୋଟ କଥା ମନେ ରଖିବେ ଆଜ୍ଞା, ଆପଣ ଯେଉଁ ମନ୍ଦିର ଯାଆନ୍ତୁ, ଯେଉଁ ଦିଅଁଙ୍କୁ ଦର୍ଶନ କରନ୍ତୁ, ମନା ନାହିଁ, ବହୁତ ଭଲ, କିନ୍ତୁ ମନ୍ଦିରରେ ଦିଅଁ ଦର୍ଶନ କରିସାରିବା ପରେ ନିହାତି କିଛି ଲୋକ ଅଛନ୍ତି ଆଜ୍ଞା, ଗୋଟେ ଭାବନ୍ତି କ'ଣ କି, ହଁ ଆଜି ଟିକେ ମନ୍ଦିର ଯିବା କଥା, ଯିବା ପଳେଇବା, ଆଉ ଗଲେ ତରତର ହେଇକି ଯଦି ଭିଡ଼ ଥିବ ମନ୍ଦିର, ଆରେ ବାବା ମୋର ଅଫିସ ଟାଇମ୍ ଗଡ଼ି ଯାଉଛି, ଟିକେ ଜଲ୍ଦି ଖାଲି ଦିଅ ଆଜ୍ଞା। ହେତେ ସେ ଦର୍ଶନରେ କିଛି ମୂଲ୍ୟ ମିଳିବନି ଆଜ୍ଞା। ସତ, ଆପଣ ଦିଅଁ ଦେଖୁଥିବେ, ଇଆଡ଼େ ମନ ଥିବ ଅଫିସରେ ଡେରି ହେଇଗଲାଣି, ମୁଁ ଫାଇଲଟା ଇଆଡ଼େ ପଳେଇଥିବ, ସେ ଲୋକଟା ମୋତେ ଖୋଜୁଥିବ, ଇଆଡ଼େ ଠାକୁର, ସେ ଦର୍ଶନରେ ମୂଲ୍ୟ ନାହିଁ ଆଜ୍ଞା। ଦେଖନ୍ତୁ, ଆପଣ ଦିଅଁ ଦର୍ଶନ କରନ୍ତୁ ଏବଂ କରିସାରିବା ପରେ ମନ୍ଦିରର ମୁଖଶାଳା ଯୋଉଟା, 5 ମିନିଟ୍ ନହେଲେ କିଛି ସମୟ ବସନ୍ତୁ ମୁଖଶାଳାରେ। ଦିଅଁ ଦର୍ଶନ ପରେ ମୁଖଶାଳାରେ ନିହାତି 5 ମିନିଟ୍ ବସନ୍ତୁ। ଆ ଦ୍ୱାରା ମନର କାମନା ପୂର୍ଣ୍ଣ ହେଇଥାଏ ଏବଂ ମନରେ ଶାନ୍ତି ଆସିଥାଏ। ଖାଲି ତରତର ହେଇକି ଯିବା, ଦିଅଁ ଦର୍ଶନ, ଦିଅଁ ଦେଖା ସରିଲା ତ ଚାଲ ପଳେଇବା, କ'ଣ ଆଜ୍ଞା ଅଛି ଏ ସଂସାରରେ? ମିଛ ସଂସାରରୁ ଆପଣ ସତ ଠାକୁର ପାଖକୁ ଯାଉଛନ୍ତି, ପୁଣି ମିଛକୁ ଯିବା ପାଇଁ ଏତେ ତରତର କାହିଁକି ଆଜ୍ଞା? ମୁଖଶାଳାରେ ନିହାତି 5 ମିନିଟ୍ ବସିବେ, ତାପରେ ମନ୍ଦିରର ସ୍ଥାନ ପରିତ୍ୟାଗ କରିବେ। ଆ ଦ୍ୱାରା ମନରେ ଶାନ୍ତି ଆସେ, ମଙ୍ଗଳ ମଧ୍ୟ ହେଇଥାଏ।